ଆକ୍ସନ ମୋଡରେ ଖାଦ୍ୟ ନିରୀକ୍ଷଣ ବିଭାଗ। ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଏବେ ପୁଣି ଥରେ ଝାରସୁଗୁଡ଼ା ବ୍ରଜରାଜନଗରର ବିଭିନ୍ନ ସ୍ଥାନ ଦିନ 2ଟା ବେଳେ ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ଦୁଇଟି ପାଣି ପାଉଚ କାରଖାନା ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଏହା ସହିତ ଗୋଟିଏ ବେକରୀ ଦୋକାନ, ଯାହା ପାଖରେ ଫୁଡ୍ ଲାଇସେନ୍ସ ନଥିବା ବେଳେ ପ୍ୟାକେଟର ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାରି ତାରିଖ ମଧ୍ୟ ଲେଖାଯାଇ ନଥିଲା, ଯାହାଫଳରେ ବେକରୀ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଗୋଟିଏ ମିଠା ଦୋକାନ ଓ ଦୁଇଟି ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇ ସିଲ୍ କରାଯାଇଥିବା ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତା ସହିତ ପାଣି ପାଉଚ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହି ଦୁଇ ପାଣି ପାଉଚ କାରଖାନାରୁ 5-5 ହଜାର ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏହା ସହିତ ମଦ ଦୋକାନରୁ ମଧ୍ୟ 5000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଥିବା ନେଇ ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।